ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ବିକ୍ରମଗୁଡା ଠାରେ ଗତକାଲି ମହାସମାରୋହରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନାମଯଜ୍ଞଟି ଆରମ୍ଭ ପୂର୍ବରୁ ଭକ୍ତିଭାବରେ 108ଟି କଳସ ଓ ଘଣ୍ଟଦଳ ନଗର ପରିକ୍ରମା କରି ଯଜ୍ଞପୀଠରେ ପହଞ୍ଚିଥିଲା। ଅଞ୍ଚଳରେ ଏକ ଭାବ ବିହ୍ୱଳ ସୃଷ୍ଟି କରୁଥିବା ଏହି ଯଜ୍ଞରେ ବିକ୍ରମଗୁଡା ଗ୍ରାମର ବିଶିକେଶନ ମାଝୀ ଓ ପତ୍ନୀ ସୁନାଖଣି ମାଝୀଙ୍କ ନେତୃତ୍ୱରେ ହଜାର ହଜାର ଭକ୍ତମାନେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଭକ୍ତି ପରିବେଶକୁ ଅଞ୍ଚଳର ଅନେକ ଲୋକ ସାଧୁବାଦ ଜଣାଇଛନ୍ତି।
ସୁରକ୍ଷିତ ପାଇଁ ଗାଡ଼ି ରୁହନ୍ତୁ।
ତମ ନାଁ କହ।
ମୋର୍ ନାଁ ଅର୍ଚିତା ବଣିଆ। ମୁଇଁ ବିକ୍ରମଗୁଡ଼ା ଗାଁକେ 16 ପହର ନାମଯଜ୍ଞ ଦେଖିବାକେ ଆସିଥିଲି। ଏବେ ମୁଇଁ ଭୋଗ ଖାଇକରି ଘରକେ ଯାଉଛେଁ।
ସେ କାଣା କାଣା ଦେଖିଲ?
ଇନ ବହୁତ ଲୋକ ଭିଡ଼ ଥିଲେ ଆରୁ ବହୁତ ସୁନ୍ଦର ସୁନ୍ଦର ଖେଳଣା ମାନେ ବସେଇଥିଲେ ଆରୁ ହରେ କୃଷ୍ଣ ହରେ ରାମ କୀର୍ତ୍ତନ ଚାଲୁଥିଲା, ତ ବହୁତ ଭଲ ଲାଗୁଥିଲା।
ତମେ କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛି ଆସିକରି ଇନକେ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ବାନମ୍ବର ନାୟକ। ମୁଁ ହେଉଛି 16 ପ୍ରହରୀର କାର୍ଯ୍ୟକର୍ତ୍ତା, ମୁଖ୍ୟ କାର୍ଯ୍ୟକର୍ତ୍ତା।
ଆଜି ଆପଣଙ୍କର ଅସଂଖ୍ୟ ଲୋକ ଦେଖିକି ଆପଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ମା ଠାକୁରାଣୀଙ୍କ ଭରସାରୁ ଆମେ ଏଇଠି ବଡ଼ ଲୋକଙ୍କୁ ଆମେ ଭୋଗ ବଣ୍ଟନରେ ସାହାଯ୍ୟ କରୁଛେ, ଲୋକ ବି ବଢ଼ିଆ ଦର୍ଶନ କରୁଛେ। ଆମ ଗାଁର ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି ଆଉ ଅର୍ଥ ସହିତ ବାହୁବଳରେ ବି ସାହାଯ୍ୟ କରୁଛନ୍ତି। ଆମେ ଗାଁ ଲୋକ ପାଇଁ ଚିରଉପକୃତ। ମା ଠାକୁରାଣୀଙ୍କୁ ଆମେ ବହୁତ ଭରସା ରଖୁଛୁ, ରାଧାକୃଷ୍ଣ ଉପରେ ବହୁତ ଭରସା ରଖୁଛୁ ସାର୍।
ଆଉ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇଟା?
ଏଇଟା ଆମର 31 ତାରିଖ ଅଧିବାସ ଥିଲା ସାର୍। ଆଜି ଆମର ପ୍ରଥମ ଦିନ, କାଲି ଦ୍ୱିତୀୟ ଦିନ ରହିବ ଆଉ 3 ତାରିଖ ଦିନ ଆମର ପୂର୍ଣ୍ଣାହୁତି ରହିବ ଆଜ୍ଞା।
ଯେ ଆପଣ କେବେ ଭାବିଥିଲେ ଏଭଳିଆ ଗୋଟେ କରିବି ବୋଲି?
2 ବର୍ଷ କରି ଆସିଛୁ, ଏ ବର୍ଷ ଆମର ତୃତୀୟ ବର୍ଷ। 2 ବର୍ଷରେ ବଢ଼ିଆ ହେଇଥିଲା, ଏଇଟା ତୃତୀୟ ବର୍ଷ। ଆମେ ଭଗବାନଙ୍କୁ ଭରସା ରଖିଥିଲୁ, ଏଇ ତୃତୀୟ ବର୍ଷ ବି ଭଲ ହେବ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ମୋର ନାଁ ହେଉଛି ରମେଶ କୁମାର ଅଗ୍ରୱାଲ, କାରାପୁର ଧର୍ମରେ ରହୁଛି।
ଆଜିର ଯେଉଁ 16 ପହରି ଚାଲିଛି ଆଜ୍ଞା, ଏହାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଆଜିର 16 ପହରି ଯେଉଁ ବିକ୍ରମଗୁଡ଼ାରେ ହେଉଛି, ଭାରି ମାନେ ଲୋକଙ୍କର କଲ୍ୟାଣ ନିମନ୍ତେ ହେଉଛି, ସେଥିଲାଗି ଭାରି ଖୁସିର କଥା। ଆଜି ଯେଉଁ ଭଳିଆ ଲୋକମାନେ ପହରି ପାଇଁ ଖୁସି ଅନୁଭବ କରୁଛନ୍, ସେଥିଲାଗି ସମସ୍ତଙ୍କର ଦୁଃଖ କଷ୍ଟ ବି ଦୂର ହେବାର ସମ୍ଭାବନା ପୁରା ଅଛି। ସେଥିଲାଗି ଭାରି ଖୁସିର କଥା କହୁଛି।
ଯେ କେତେ ଖୁସି ଆପଣ ଅନୁଭବ?
ଭାରି ଖୁସି, ସମସ୍ତେ ଭାରି ଖୁସି। ଜନସଂଖ୍ୟା ହଜାର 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 ଜନସଂଖ୍ୟା ଆଜି ଗମନାଗମନ ଚାଲିଛି। ସମସ୍ତେ ଭାରି ମାନେ ଭୋଗ ଖାଇକରି ଯାଉଛନ୍, ଭାରି ମାନେ ଶୃଙ୍ଖଳା ଭାବରେ କାମଟା ହଉଛେ ଆଉ ଏଠି ସମସ୍ତଙ୍କର ଶାନ୍ତି ଶୃଙ୍ଖଳା କାମ ହଉଛି। ସବୁ ସମସ୍ତ ଲୋକ ଭୋଗ ଖାଇକି ଯାଉଛନ୍ତି।
नाम क्या?
मेरा नाम किशोर कुमार सिन्हा है।
आज जो 16 पर चल रहा है, उसमें आपका क्या कहना है?
16 पहरी ବିକ୍ରମଗୁଡ଼ା में ये मैं फर्स्ट टाइम देखने आया हूँ। ये पहरी यहाँ बहुत भीड़ है, दर्शक बंधु, बहुत अच्छा प्रोग्राम हो रहा है यहाँ 16 पहरी का और यहाँ भोग भी दिया जा रहा है भगवान की ओर से और बहुत अच्छा प्रोग्राम यहाँ रखा गया है। आसपास के 36 गांव के दर्शक बंधु यहाँ देखने आए हैं अभी और यहाँ बहुत ही नृत्य मतलब कि पहरी प्रोग्राम किया जा रहा है। बहुत ही अच्छे अच्छे दल यहाँ पे आए हैं अभी।
और खुश लग रहा है कि नहीं?
जी, बहुत खुश लग रहा है यहाँ आके अभी।
भगवान को कैसे मानते हैं?
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।